ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦାଠାରେ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର ଉପସଭାପତି କୃଷ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଜିଲ୍ଲା ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଜିଲ୍ଲାରୁ 108 ଆମ୍ବୁଲାନ୍ସ ପାଇଲଟ, ଫାର୍ମାସିଷ୍ଟଙ୍କ ସହିତ ଅନେକ କର୍ମଚାରୀ ସଂଘରେ ଯୋଗଦାନ କରିଥିଲେ। ଏଥିରେ 108 ଆମ୍ବୁଲାନ୍ସ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ଏବଂ ସଂଘକୁ କିଭଳି ସୁଦୃଢ଼ କରାଯିବ, ସେ ବିଷୟରେ ବିଭିନ୍ନ ଆଲୋଚନା କରାଯାଇଥିଲା। ଏଥିସହ ମୁଖ୍ୟତଃ ଆମ୍ବୁଲାନ୍ସ କର୍ମଚାରୀମାନେ 12 ଘଣ୍ଟା କାମ କରି 8 ଘଣ୍ଟାର ପାରିଶ୍ରମିକ ପାଉଛନ୍ତି। ଅବଶିଷ୍ଟ 4 ଘଣ୍ଟାର ପ୍ରାପ୍ୟ ଆମ୍ବୁଲାନ୍ସ କର୍ମଚାରୀଙ୍କ ଠିକା ସଂସ୍ଥା ହଡ଼ପ କରି ନେଇଯାଉଛନ୍ତି। ତେଣୁ ଏ କାର୍ଯ୍ୟକୁ ଘୋର ନିନ୍ଦା କରିବା ସହ ସଠିକ୍ କାମକୁ ସଠିକ୍ ପ୍ରାପ୍ୟ କେମିତି ମିଳିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା।
2013 ସାଲରୁ ଆମେ କଷ୍ଟ କରି ଚାଲିଛୁ। ବାହାନଗା ଦୁର୍ଘଟଣା ହେଉ, କରୋନା ମହାମାରୀ ହେଉ, ଯେକୌଣସି ଦୁର୍ଘଟଣାରେ ସେବା ଯୋଗାଉଛନ୍ତି ଅଲ୍ ଓଡ଼ିଶା 108 ମହାସଂଘର ବୃନ୍ଦ। କିନ୍ତୁ ଆମମାନଙ୍କର ପରିଶ୍ରମ, 12 ଘଣ୍ଟା କାମ କରୁଛୁ, କିନ୍ତୁ କମ୍ପାନୀ ଆମମାନଙ୍କୁ 8 ଘଣ୍ଟାର ପାରିଶ୍ରମିକ ଦେଉଛନ୍ତି, 4 ଘଣ୍ଟାର ପାରିଶ୍ରମିକ ଟୋଟାଲି ହଡ଼ପ କରିଦେଉଛନ୍ତି। ଏବଂ ଆମର ସବୁବେଳେ ସଦାସର୍ବଦା ଦାବି ରହିଥିଲା ଯେ ଆମମାନଙ୍କୁ 4 ଘଣ୍ଟାର ପାରିଶ୍ରମିକ କେମିତି ମିଳିବ। ଆଜିର ବୈଠକରେ ଶାନ୍ତିପୂର୍ଣ୍ଣ ଭାବେ ଆଲୋଚନା କରାଯାଇଥିଲା ଗଜପତି ଜିଲ୍ଲାର ସମସ୍ତ 108 ଅଫ୍ ଡ୍ୟୁଟି କ୍ରିଉ, ଯିଏ ଅଫ୍ରେ ଅଛନ୍ତି, ସେମାନଙ୍କୁ ନେଇ।
ଜିଲ୍ଲା ସ୍ତରୀୟ ନୂତନ କମିଟି ଗଠନ କରାଯାଇଛି। ନୂତନ କର୍ମକର୍ତ୍ତା ଭାବେ ସଭାପତି କୃଷ୍ଣଚନ୍ଦ୍ର ନାୟକ, ଉପସଭାପତି ଆଲୋକ କୁମାର ନାୟକ, ସମ୍ପାଦକ ଜିତେନ୍ଦ୍ର କୁମାର ନାୟକ, ସହ ସମ୍ପାଦକ ସରୋଜ କୁମାର ପଟ୍ଟନାୟକ, କୋଷାଧ୍ୟକ୍ଷ ସୁମିତ ବାରିଙ୍କ ସର୍ବସମ୍ମତିରେ ଏହା ଚୟନ କରିଥିବାର ସୂଚନା ଦେଇଛନ୍ତି।
ଆମର ବହୁତ ପୁରୁଣା ଦାବି ଗୁଡ଼ାକ ଅଛି, ଯେଉଁ 8 ଘଣ୍ଟା 12 ଘଣ୍ଟାର ପାରିଶ୍ରମିକ ନେଇକି ଡ୍ୟୁଟିକି ଇଏ କରିକି ଆମର ଯେତିକି ଦାବି ଅଛି, ବର୍ତ୍ତମାନ ଆମେ ତାହା ଆମର ଷ୍ଟେଟ୍କୁ ଆମେ ଜଣେଇଛୁ। ତାଙ୍କର ବି ପ୍ରୋସେସିଂରେ ଅଛି, ସେ ଚାଲିଛି। ଆଉ ଯାହା ଆମର ଷ୍ଟାଫ୍ମାନଙ୍କର ଯାହା ସୁବିଧା ଅସୁବିଧା, ଆମେ କେମିତି ଷ୍ଟେଟ୍କୁ ଜଣେଇକି ତାର ସମାଧାନ କରିପାରୁ, ସେଥିପ୍ରତି ଚେଷ୍ଟା କରିବୁ।
ଗଜପତିରୁ ଯୋଗ୍ୟବନ୍ତ ପରିଛଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।